ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ କୁଳପତିଙ୍କ କର୍ମଶାଳା। ଏ କର୍ମଶାଳାରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଉଚ୍ଚଶିକ୍ଷା ଗୁଣାତ୍ମକ ମାନ ବୃଦ୍ଧି ଉପରେ ଆଲୋଚନା କରାଯିବ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଉଚ୍ଚଶିକ୍ଷା ଯେଉଁଭଳି ଅଛି, ଆମ ରାଜ୍ୟର ଉଚ୍ଚଶିକ୍ଷାକୁ ସେହି ସ୍ତରକୁ ଅଣାଯିବ। ଏ ବିଷୟରେ କୁଳପତିମାନେ ନିଜର ମତ ରଖିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କୁଳପତିମାନଙ୍କର ସମ୍ମିଳନୀ ଆରମ୍ଭ ହେଉଛି, ତ ଗୋଟେ ପଟେ ଆମେ ଦେଖିବା ଯେ ଦେଶର 100ଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାରୁ ଗୋଟିଏ ହେଲେ ବିଶ୍ୱବିଦ୍ୟାଳୟ ନାହିଁ। ଏଭଳି ସ୍ଥିତିରେ ଓଡ଼ିଶାରେ ଉଚ୍ଚଶିକ୍ଷାକୁ ଆଗକୁ ନେବା ପାଇଁ କୁଳପତିମାନେ ଏକାଠି ହେଉଛନ୍ତି, ତ କ'ଣ ରହିବ ସେମାନଙ୍କର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଏବଂ ଏଭଳି ଏକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ତ ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧିକୁ ନେଇକି ଏକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏକ କର୍ମଶାଳା ଅନୁଷ୍ଠିତ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଯେଉଁଥିରେ କି ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନେ ସାମିଲ ହେବେ। ଆମେ ଯଦି ଦେଖିବା, ବିଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ଉଚ୍ଚଶିକ୍ଷାକୁ ନେଇକି ଅନେକ ସମସ୍ୟା ଦେଖାଦେଇଛି। ଉଚ୍ଚଶିକ୍ଷା ବହୁତ ଅବହେଳିତ ହୋଇଛି, ଯେଉଁଥିପାଇଁ କି ଦେଶର ଶ୍ରେଷ୍ଠ 100ଟି ବିଶ୍ୱବିଦ୍ୟାଳୟ ଭିତରେ ଓଡ଼ିଶାର ଗୋଟିଏ ହେଲେ ବି ସରକାରୀ ବିଶ୍ୱବିଦ୍ୟାଳୟ ସାମିଲ ହୋଇପାରିନାହିଁ। ଅତି ଉଦ୍ବେଗଜନକ ସ୍ଥିତିକୁ ଆସିଛି ଓଡ଼ିଶାର ଉଚ୍ଚଶିକ୍ଷା। ତ ଏଭଳି ସ୍ଥିତିରେ କୁଳପତିମାନେ ଏକାଠି ହେଉଛନ୍ତି ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ଲକ୍ଷ୍ୟରେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଶାର ସମସ୍ତ କୁଳପତି ଆଜି ଏକାଠି ହେଉଛନ୍ତି।